ଜୀବନରେ ଆମକୁ ବହୁତ କିଛି ଶିଖିବାର ଅଛି। ସେହି ବିଷୟରେ ଆଲୋଚନା କରିବା ପାଇଁ ଆମର ଏହି ପ୍ରଚେଷ୍ଟା। ନମସ୍କାର, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ଆସରକୁ, କହି କହି ବି ଥକିବୁନି, କହି କହି ବି ଥକିବୁନି। HPD creative ତରଫରୁ ଏଇ ଅଭିନବ ନୂଆ ପ୍ରକାରର ଆସରଟେ ଆମେ ଆରମ୍ଭ କରୁଛୁ। ଆଜି ତାର ପ୍ରଥମ ଅଧ୍ୟାୟ। ଏଥିରେ ଆମେ ଆମର ଯେଉଁ ସାମାଜିକ ବିଷୟବସ୍ତୁ ସବୁ ରହିଛି, ସୋସିଆଲ ଇସ୍ୟୁଜ, ଛୋଟ ଛୋଟ କଥା, ଯେଉଁଥିପାଇଁ ଆମେ ଅନେକ ଜାଗାରେ ନିଜ ପାଇଁ ବି ସମସ୍ୟା ସୃଷ୍ଟି କରୁଛୁ, ଅନ୍ୟ ପାଇଁ ବି ସମସ୍ୟା ସୃଷ୍ଟି କରୁଛୁ, ଆମେ ଜାଣିକିରି ବି ଅଜଣା ହଉଛୁ, ଦେଖିକିରି ବି ନ ଦେଖିଲା ଭଳିଆ ହଉଛୁ। ସେଇଭଳି ଛୋଟ ଛୋଟ ଘଟଣା ଯାହା ଆମ ନୀତିଦିନରେ ଆମ ସମାଜରେ ଘଟୁଛି, ସେ ବିଷୟରେ ଆମେ ଆଲୋଚନା କରିବୁ। ଆଜିର ଆଲୋଚନା ହେଉଛି ପାଣି ବିଷୟରେ। ଆମେ ସମସ୍ତେ ଜାଣିଛେ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ବର୍ତ୍ତମାନ ସାରା ବିଶ୍ୱରେ ଏଇ ଯୋଉ ପାଣିର ଯୋଉ ସମସ୍ୟା ହେଇଛି, ଅନେକ ଦେଶରେ ପାଣି ମିଳୁନି। ପାଣି ଆମେ କହୁ ସମୁଦ୍ରରେ ପାଣି ଭର୍ତ୍ତି, କିନ୍ତୁ ପିଇ ପାରିବୁନି, ଲୁଣିଆ ପାଣି। ନଈରେ ବି ପାଣି ରହୁନି, ଧୀରେ ଧୀରେ ଶୁଖି ଯାଉଛି। ଏବଂ ନଈ ପାଇଁ କେତେ ବିବାଦ ଚାଲିଛି ରାଜ୍ୟ ରାଜ୍ୟ ଭିତରେ। କୂଅ ଗୁଡାକ ଶୁଖିଗଲାଣି। ଆଗେ ଯେତେବେଳେ 5 ଫୁଟ 6 ଫୁଟରେ ପାଣି ମିଳୁଥିଲା, ବର୍ତ୍ତମାନ 40 ଫୁଟ 50 ଫୁଟ ଯାଏ ବି ପାଣି ମିଳୁନି। କାହିଁକି? ମାଟି ତଳର, ଭୂତଳର ପାଣି ଧୀରେ ଧୀରେ ଶୁଖି ଆସୁଛି, ଧୀରେ ଧୀରେ କମି ଆସୁଛି। ଆମେ ସେଟାକୁ ବୁଝିପାରୁନେ। ଏବେ ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ଚେନ୍ନାଇରେ, ଆମ ଦେଶର ଚେନ୍ନାଇରେ କିଭଳି ଅସୁବିଧା ହେଇଛି। ସେଥିରେ ବି ରେଷ୍ଟ୍ରିକ୍ସନ କରିଦିଆହେଇଛି, ଏତିକି ଘଣ୍ଟାରୁ ଏତିକି ଘଣ୍ଟା ଭିତରେ ଆସିବ, ଏତିକି ପାଣି ବ୍ୟବହାର କରିବେ। ଅସମ୍ଭବ ପ୍ରକାର ସେଠି ଗାଧୋଇବା ପାଇଁ ବି, ପିଇବା ପାଣି କଥା ଛାଡ଼ନ୍ତୁ, ଗାଧୋଇବା ପାଇଁ ବି ପାଣି ଆମକୁ କିଣିବାକୁ ସେଠି ପଡୁଛି। ଧୀରେ ଧୀରେ ଆଉ 2-3 ବର୍ଷ ଭିତରେ ଏଇଟା ବଡ଼ ବଡ଼ ମେଟ୍ରୋ ମାନଙ୍କୁ ଯିବ। ଆମ ଦେଶର ଜନସଂଖ୍ୟା ବଢୁଛି, ସହରରେ ବେଶୀ ବଢୁଛି, ଆମେ ସମସ୍ତେ ପମ୍ପ ଲଗେଇକି ପାଣିଟା କାଢୁଛୁ। କିନ୍ତୁ ଆମେ ବ୍ୟକ୍ତିଗତ ଜୀବନରେ ଦେଖନ୍ତୁ, ଆମେ ସମସ୍ତେ ଶିକ୍ଷିତ, ଯେକୌଣସି ସ୍ତରରେ, ଆମର ସହରମାନଙ୍କର କଥା କହୁଛି, ଆମେ ଯେତେବେଳେ ତଳୁ ପାଣି ଉଠୁଛି, ଓଭର ଟ୍ୟାଙ୍କକୁ ଯାଉଛି। କିନ୍ତୁ ସେଇଭଳି ଜାଗାରେ ଆମେ ତ ବ୍ୟବହାର କରୁ, ସକାଳୁ ମୁହଁ ଧୋଉଛୁ, ପାଇପ୍ ଖୋଲା ହେଇଛି, ଟ୍ୟାପ୍ ଖୋଲା ହେଇଛି, ଦାନ୍ତ ଘଷୁଛୁ, ଟ୍ୟାପ୍ ଖୋଲା ହେଇଛି, ତାପରେ ଦାଢି କାଟୁଛୁ, ଟ୍ୟାପ୍ ଖୋଲା ହେଇଛି, ଗାଧେଇଛୁ, ବାଲ୍ଟିଆ ଜାଗାରେ 5 ବାଲ୍ଟି ପାଣି, ଗାଡ଼ି ଧୋଉଛୁ, ସ୍କୁଟର ଧୋଉଛୁ, ଯେତେବେଳେ ପାଣି ଯେଭଳି ନଷ୍ଟ ହଉଛି, ଆମ ଘର ଭିତରୁ, କ୍ୱାର୍ଟର ଭିତରୁ ପାଣି ରାସ୍ତାରେ ଯାଇକି ଯାଉଛି, କେତେ କଷ୍ଟ ଲାଗୁଛି। ସେମିତି ରାସ୍ତାରେ ସରକାରୀ ପାଇପ୍ ଯାଇଛି ପାଣି ପାଇଁ, କୋଉଠି ଫାଟି ଯାଇଛି, କୋଉଠି ଲିକ୍ ହଉଛି ପାଣି, ସେଠି ପିଲାମାନେ ଗାଧଉଛନ୍ତି, ଯୁଆଡ଼େ ଦେଖିବ ଖାଲି ପାଣି ନଷ୍ଟ, ନଷ୍ଟ, ନଷ୍ଟ। ଆମେ ଗିଲାସେ ପାଣି ଆଣିଲୁ, ଅଧା ପିଇଲୁ, ଅଧା ଫୋପାଡ଼ି ଦେଲୁ। ଆମେ ବଟଲ କିଣିଲୁଣୁ, ଏବେ ଲିଟର 20 ଟଙ୍କା, 30 ଟଙ୍କା, 40 ଟଙ୍କା ପର୍ଯ୍ୟନ୍ତ ହେଲାଣି। ଆଉ ବିନା ମିନେରାଲ ୱାଟର ବିନା କେହି କିଛି ଖାଉନାହାନ୍ତି। କିନ୍ତୁ ସେଇ ପାଣିଟାକୁ କନଜର୍ଭ କରିବା ପାଇଁ, ସଞ୍ଚୟ କରିବା ପାଇଁ ଆମେ ସଚେତନ ହଉନୁ। ଯଦି ପ୍ରତ୍ୟେକରେ ସଚେତନ କରାଯିବ, ଯେତିକି ଦରକାର ସେତିକି, ଏତିକି ନୋଟାଟାରେ ପାଣି ନେବି, ସେତିକିରେ ମୁଁ ଦାନ୍ତ ଘଷିବି, ମଗଟାରେ ପାଣି ନେବି, ମୁଁ ସେତିକିରେ ଦାଢି କାଟିବି, ଗାଧେଇବି, ସାୱାର ବ୍ୟବହାର କରିବିନି, ବାଲ୍ଟିରେ ବ୍ୟବହାର କରିବି। କେତେ ପ୍ରକାର କଥା ବିଭିନ୍ନ ଦେଶମାନଙ୍କରେ ପାଣି ସଞ୍ଚୟ କରୁଛନ୍ତି। ବିଭିନ୍ନ ଜାଗାରେ ପାଣି ପାଇଁ ବାଡ଼ିଆ ବାଡ଼ି ହଉଛି। ଗୋଟେ ଟ୍ୟାଙ୍କରରେ ପାଣି ଆସିଲା ବେଳକୁ ସମସ୍ତେ ସେଠି ଯାଇ ପହଞ୍ଚି ଯାଉଛନ୍ତି। ଏବଂ ପାଣିର କେତେ ମହତ୍ଵ। ଶ୍ରାବଣ ମାସ ଚାଲିଛି, ଆଜି ମଙ୍ଗଳବାର, ଗତକାଲି ଥିଲା ସୋମବାର। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଶିବ ଭକ୍ତ କାନ୍ଧରେ କାନ୍ଧେଇକିରି 40 କିଲୋମିଟର, 50 କିଲୋମିଟର ପାଣିକି ନେଇକି ଗଲେ। ସେ ପାଣି କେତେ ପବିତ୍ର, ଆଉ ପାଣିକି ଆମେ ତିଆରି କରିପାରିବା ନାହିଁ। ଏ ପାଣି ପାଇଁ ଆମେ ଯଦି ସଚେତନ ନ ହେବା, ଆମେ ଦୈନନ୍ଦିନ ଜୀବନରେ ଯୋଉ ବ୍ୟବହାର କରୁଛୁ ତାକୁ ଯଦି ଆମେ ନିଜେ ସଞ୍ଚୟ ନ କରିବା, ତାହେଲେ କେବେ ବି କେବେ ବି ଆମେ ନିଜର ସୁରକ୍ଷା କରିପାରିବା ନାହିଁ। ଧୀରେ ଧୀରେ ଆହୁରି ବେଶୀ ହେଉଛି। ସେଇଥିପାଇଁ ସାରା ବିଶ୍ୱରେ ଜାତିସଂଘରେ ବିଭିନ୍ନ ପ୍ରକାରର ଆନ୍ତର୍ଜାତିକ ସମ୍ମିଳନୀରେ ବି ଆଲୋଚନା ହେଉଛି, ଆମେ ପାଣିର ସଦ୍ବ୍ୟବହାର କରିବା, ପାଣିକୁ ସଞ୍ଚୟ କରିବା। ଏବଂ ଏହା ଆମ ରାଜ୍ୟ ନୁହଁ, ଆମ ସହର ନୁହଁ, ଆମ ଦେଶ ନୁହଁ, ଏଇଟା ସାରା ବିଶ୍ୱରେ ଏକ ସମସ୍ୟା ହେଇଗଲାଣି। କିନ୍ତୁ ଆମେ ନିଜେ ହିଁ ସଚେତନ ନହେଲେ ଆର ସମାଧାନ ହେଇପାରିବ ନାହିଁ। ବଗିଚାରେ ଗଛ ଲଗେଇଛେ, ପାଣି ଦେବା ଯେତିକି ଦରକାର, କିନ୍ତୁ ଓଭରଫ୍ଲୋ ହେଉଛି ଏବଂ ଆମେ ନଳକୁ ଛାଡ଼ି ଦଉଛୁ, ପାଣି ଚାଲୁଛି, ବୋହି ଚାଲୁଛି। ସେମିତି ଓଭର ଟ୍ୟାଙ୍କ ଭର୍ତ୍ତି ହେଲା, ପମ୍ପ ଉଠୁଛି, ଗାଡ଼ି ଇଲେକ୍ଟ୍ରିସିଟି ନଷ୍ଟ, ସେ ରୋଡରୁ ପାଣି ଧମ ଧମ ତଳେ ପଡୁଛି। କୁହନ୍ତୁ କାହାକୁ କହିବା? କହିଲେ ବି ଲୋକ ଭୁଲ ବୁଝୁଛନ୍ତି। ତେଣୁ ଆସନ୍ତୁ ଆମେ ସେଇ ବିଷୟରେ ସଚେତନ ହବା। ଆମ ନିଜ ଘରୁ ଆଗ ଏଇ କାମଟା କରିବା। ଦେଖିବା ଟ୍ୟାପ୍ ଠିକ ବନ୍ଦ ହେଇଛି, ଟୋପେ ଟୋପେ ପାଣି ବି ଯାଉନି, କାରଣ ଏଇ ଟୋପେ ଟୋପେ ପାଣି ଯାଇକି ସବୁ ପାଣି ଖଲାସ ହେଇଯିବ। ଏବଂ ସବୁ ଜାଗାରେ ଦେଖିବା, ଯୋଉଠି ପାଣିର ବ୍ୟବହାର ଅଛି, କମ ବ୍ୟବହାର ହବ, ଯେତିକି ଦରକାର ବ୍ୟବହାର ହବ। ଏବଂ ଏଇ କଥାଟା ଆମେ ଅନ୍ୟମାନଙ୍କୁ ବୁଝେଇବା, ଅନ୍ୟମାନଙ୍କୁ ପ୍ରସାର କରିବା ଏବଂ ଏ ବିଷୟରେ ସଚେତନ ହେବା। ନିଜେ ସଚେତନ ହେଲେ ହିଁ ଆମେ ଅନ୍ୟ ପାଇଁ ଉଦାହରଣ ହେଇପାରିବା।
ଆଶା କରୁଛୁ ଆମର ଏଇ ଯୋଉ ନୂତନ ଅଭିନବ ଆସର ଆରମ୍ଭ ହେଇଛି, ଏହାର ଉଦ୍ଦେଶ୍ୟ ହେଉଛି ଆସନ୍ତୁ ହସି ହସି ଶିଖିବା, ହସି ହସି ଶିଖିବା, ମନ ଖୋଲି କହିବା। ତେଣୁ ଆଜି ପାଇଁ ଏଇଠି ରହୁଛୁ। ପୁଣି ଥରେ ମନେ ରଖନ୍ତୁ ଆମର ଏ ଆସରର ନାଁଟା କହି କହି ବି ଥକିବୁନି, କହି କହି ବି ଥକିବୁନି। ରହୁଛି, ନମସ୍କାର।